ନମସ୍କାର, କାଦମ୍ବିନୀ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ମାଛ ଭଜା। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ସବୁ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଲାଇକ୍ ଏବଂ କମେଣ୍ଟ କରିନେବେ। ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ସାମଗ୍ରୀ ନେଇଛି। ଆମେ ଦେଖନ୍ତୁ, ମାଛ ନେଇଯାଇଛି, ମାଛ ଆଉ ଫିସ୍ କରି ମସଲା ଗୋଟେ ସ୍ପୁନ୍, ଜିରା ଧନିଆ ପାଉଡର ଗୋଟେ ସ୍ପୁନ୍, ରାଗ ଲଙ୍କା, କାଶ୍ମୀର ଲଙ୍କା ଗୋଟେ ସ୍ପୁନ୍, ଲୁଣ ଗୋଟେ ସ୍ପୁନ୍, ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍, ହଳଦୀ କମ୍। ହଳଦୀ ଆମେ ଗୋଳେଇଛେ, ହଳଦୀ ଆମେ କମ୍ ନେବା। ଚାଲନ୍ତୁ ଆରମ୍ଭ କରିବା। ଚାଲନ୍ତୁ ଦେଖନ୍ତୁ, ଆମେ ଲାଞ୍ଜ ଆଉ ତାର ମୁଣ୍ଡ ଆମେ ଭାଜିବାନି। ଆମେ ଯେତିକି ତାର ମଝି ପିସ୍ ଗୁଡ଼ା ଆମେ ସବୁ ଭାଜି ନେବା। ଚାଲନ୍ତୁ, ଅଦା ରସୁଣ ପେଷ୍ଟ ପକେଇଦେଲେ। ଦେଖନ୍ତୁ, ଆମେ ସବୁ ଗୋଟେ ଗୋଟେ ସ୍ପୁନ୍, ଲୁଣ ବି ଗୋଟେ ସ୍ପୁନ୍ ନେଇଛି। ଆମେ ସବୁ ଗୁଡ଼ା ପକେଇ ନେବା ଆଉ ଗୋଳେଇ ନେବା। ଦେଖନ୍ତୁ, ଆମେ ଭଲ ଭାବରେ ଗୋଳେଇ ନେଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଚାଲନ୍ତୁ ଆମେ ଭାଜି ନେବା। ଦେଖନ୍ତୁ, ଆମେ ତାୱା ବସେଇ ନେଇଥିଲେ, ତାୱା ଆମର ଗରମ ହେଇଗଲାଣି। ଚାଲନ୍ତୁ ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଆମେ 2 ସ୍ପୁନ୍ ଦେଇଦେଲେ। ଦେଖନ୍ତୁ, ଆମ ତାୱା ପୁରା ଗରମ ହେଇକି ଅଛି। ଚାଲନ୍ତୁ ମାଛ ପକେଇ ନେବା ଗୋଟେ ଗୋଟେ। ଦେଖନ୍ତୁ, ମାଛ ପକେଇ ନେବା। ଏମିତି ସବୁଗୁଡ଼ା ମାଛ ପକେଇ ନେବା। ଦେଖନ୍ତୁ, ଆମେ ସବୁଗୁଡ଼ା ମାଛ ତାୱାରେ ଦେଇଦେଲେ। ଚାଲନ୍ତୁ ଆମେ ଗୋଟେ ଗୋଟେ, ଆମେ ସିମ୍ରେ ରଖିଛେ, ଚାଲନ୍ତୁ ଆମେ ଗୋଟେ ଗୋଟେ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ପଟ ଟିକେ ଟିକେ ହେଇ ଆସିଲାଣି। ଚାଲନ୍ତୁ ଆମେ ଏମିତି ସବୁଗୁଡ଼ା ଓଲଟେଇ ନେବା। ଦେଖନ୍ତୁ, ଆମେ ସବୁଗୁଡ଼ା ଓଲଟେଇ ଦେଲେ। ଚାଲନ୍ତୁ ଆଉ ଟିକେ ଟିକେ ତେଲ ଦେଇଦେବା। ତାୱାଟା ଆମର ବହୁତ ଜୋରେ ଗରମ ହେଇଯାଇଥିଲା ବୋଲି ମାଛ ଶୀଘ୍ର ତାତିଗଲା। ଦେଖନ୍ତୁ, ଚାଲନ୍ତୁ ଆମେ ଆଉ ଗୋଟେ ପଟ ଓଲଟେଇ ନେବା। ଦେଖନ୍ତୁ, ଆମ ମାଛ ଭଜା ହେଇଗଲାଣି। ଆର ପଟ ବି ଭଲସେ ହେଇସାରିଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଛ ଭଜା। ଆପଣମାନେ ଏମିତି ଭାଜିକି ଖାଇ ନେବେ। ଆମର ମାଛ ଭଜା ରେଡି ହେଇଗଲା। ଆପଣମାନେ ଏମିତି ମାଛ ଭାଜିକି ଖାଇ ନେବେ। ଗ୍ୟାସ୍ ଆମେ ଅଫ୍ କରିଦେଲେ। ଆମ ମାଛ ଭଜା ରେଡି ହେଇଗଲା। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଟାଟା, bye bye.